ନମସ୍କାର, ମୁଁ ଆପଣଙ୍କର ପ୍ରିୟ ରଜତ। ଆପଣ ପୂର୍ବ ଭିଡ଼ିଓରେ ବି ଆହୁରି ଭଲ ରେସ୍ପନ୍ସ ଦେଇଥିବାରୁ ବର୍ତ୍ତମାନ ଆମ ଭିଡ଼ିଓ ମାନଙ୍କରେ ଆପଣ ଏତେ ଭଲ ରେସ୍ପନ୍ସ ଦେଉଛନ୍ତି, ଦେଖିକି ଖୁସି ଲାଗୁଛି। ତ ଆଜି ଆମେ ବୁଲି ଯାଉଛୁ ଧବଳେଶ୍ୱର। ଚାଲନ୍ତୁ ଯିବା ଆଉ ଦେଖିବା ସେଠି କ'ଣ ହେଉଛି, ଆଉ ପୁରା ଭିଡ଼ିଓ ଦେଖିବେ। ଆପଣଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ବହୁତ ଭଲ ରେସ୍ପନ୍ସ ଦେଉଥିବାରୁ। ଚାଲନ୍ତୁ ଯିବା ଧବଳେଶ୍ୱର ବୁଲି। ଜୟ ଜଗନ୍ନାଥ। ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଧବଳେଶ୍ୱରରେ। ତ ଆମେ ତା ଭିତରକୁ ଯାଇକି ଟିକେ ଦେଖିବା କେମିତି କ'ଣ ସବୁ ବର୍ତ୍ତମାନ ପରିସ୍ଥିତି ଅଛି। ତ ଯିବା, ଆମେ ଦେଖିବାକୁ ଚାହିଁବେ ଏଠି ଧବଳେଶ୍ୱରରେ ଆମେ ଆସି ପହଞ୍ଚିବା। ଆମେ ଚାଲନ୍ତୁ ଯିବା, ବୁଲିକି ଥରେ ଆସିବା। ଏଠି ଧଳା ବଳଦକୁ ଧଳା କରିଦେଇଥିଲେ, ତାଙ୍କ ନାଁ ହେଇଯାଇଛି ଧବଳେଶ୍ୱର। ଚାଲନ୍ତୁ ଦେଖିବା କ'ଣ ହେଉଛି ଏଠି ଆଉ ଚାଲନ୍ତୁ।
ଦେଖନ୍ତୁ, ଏବେ ଆମର କୋଭିଡ଼ ସିଚୁଏସନ୍ ପାଇଁ ବର୍ତ୍ତମାନ ଦୋକାନ ବଜାର ସବୁ ବନ୍ଦ ରହିଛି। ଚାଲନ୍ତୁ ଆଗକୁ ଦେଖିବା ଆଉ ସବୁ କ'ଣ କ'ଣ ଖୋଲା ରହିଛି, କ'ଣ ବନ୍ଦ ରହିଛି। ଇଏ ହେଉଛି ଆମର ଝୋଲା ପୋଲକୁ ଯିବା ପାଇଁ ରାସ୍ତା।
ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ପାଇଁ ତ ଭିତରକୁ ଛାଡ଼ୁନାହାନ୍ତି। ତ ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବା ଭିତରକୁ ଯିବା ପାଇଁ। ତ ଆଉ ଥରେ ମାନେ ସବୁକିଛି ଖୋଲିଗଲେ, କୋଭିଡ଼ ସବୁର ନିୟମ ସବୁ ଖୋଲିଗଲେ, ମନ୍ଦିର ହେରିକା ଖୋଲିଗଲେ, ଆମେ ଟ୍ରାଏ କରିବା ଭିତରକୁ ଯିବା ପାଇଁ। ତ ବର୍ତ୍ତମାନ ଆମେ ତ ଏଠୁ ଫେରିକି ଯାଉଛୁ, ସେମାନେ କହୁଛନ୍ତି ଭିତରକୁ ଛଡ଼ା ହେବନି ବୋଲି। ତ ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବା।